ନମସ୍କାର, ଜୟ ଜଗନ୍ନାଥ। Welcome back to my channel Krishna Crafts and ଭ୍ଲଗ୍ସକୁ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ସକାଳର ଭ୍ୟୁଜ୍ ଏଥିପାଇଁ ସେୟାର କଲି ଆପଣଙ୍କ ସହିତ, କାରଣ ଆଜି କୁହୁଡ଼ି ପଡ଼ିଛି ବାଙ୍ଗାଲୋରରେ, ଯେମିତି ଓଡ଼ିଶାରେ ପଡ଼େ ଶୀତଦିନେ। ତ ସେଥିପାଇଁ ମୋତେ ଆଜି ବହୁତ ଭଲ ଲାଗିଲା ସକାଳୁ ଉଠିକି ଆଗେ ଦେଖେଇବାରୁ ମୁଁ ଆପଣଙ୍କ ସହିତ ପ୍ରଥମେ ସେୟାର କରୁଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ଆଜି ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ହାପି ପ୍ରଥମାଷ୍ଟମୀ। ମୋର ଆଜି ଏଇଟା ନୂଆ ଶାଢ଼ୀ ହେଇଛି, ଲିକୁ ଆଣିଛନ୍ତି ମୋ ପାଇଁ। ତ ମୁଁ ସବୁ କାମ ସାରିଲା ପରେ ପିନ୍ଧିକି ରେଡ଼ି ହେଇକି ଆପଣଙ୍କ ସହିତ ଭିଡ଼ିଓ ତ କରିପାରିଲିନି, ତ ସେଥିପାଇଁ ଫଟୋ ସେୟାର କରୁଛି। ଲିକୁଙ୍କର ମୋର ବି କିଛି ଫଟୋ ମୁଁ କ୍ଲିକ୍ କରିଛି, ତ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ଲିକୁ ଆଜି ମୋତେ ଗୋଟେ ସରପ୍ରାଇଜ୍ ଦେବେ ବୋଲି କହିଛନ୍ତି, ତ ସକାଳୁ ସେଥିପାଇଁ ମୋତେ କହିଦେଇଥିଲେ ଯେ 5ଟା ବେଳେ ରେଡ଼ି ହେଇକି ଥିବ। ତ ସେଥିପାଇଁ ଆମେ 6ଟା ଭିତରେ ବାହାରିଛୁ ଗୋଟେ ଜାଗାକୁ। କେଉଁ ଜାଗା ମୁଁ ଏପର୍ଯ୍ୟନ୍ତ ଜାଣିନି, ଆଉ ସେଇଟା ମୋ ପାଇଁ ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ସରପ୍ରାଇଜ୍ କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ପେସେନ୍ସର ସହିତ ମୋ ସରପ୍ରାଇଜ୍ ଦେଖିବା ପାଇଁ ୱେଟ୍ କରିଛି, ଆପଣ ବି ସେମିତି ୱେଟ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଏବେ ଯିବା ଆମେ କୁଆଡ଼େ ଲିକୁ ନେଇକି ଯାଉଛନ୍ତି ସେଇଟା ଆମେ ଦେଖିବା। ଚାଲନ୍ତୁ। ବାଙ୍ଗାଲୋରରେ ଏଇ ଇଭିନିଂ ଟାଇମ୍ରେ ବହୁତ ଟ୍ରାଫିକ୍ ରହିଥାଏ। ଦେଖନ୍ତୁ କେତେ ଟ୍ରାଫିକ୍। ଆମେ ବହୁତ ସିଗ୍ନାଲରେ ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଏଇ ଟ୍ରାଫିକ୍ରେ ଦେଖନ୍ତୁ, ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା। ଜଣେ ଗାଡ଼ି ବାଡ଼େଇ ହେଇକି ସେ ପଡ଼ିଗଲେ। ବାସ୍, କିଛି ହେଇନି ବିଶେଷ କିଛି ତାଙ୍କର, ବାସ୍ ଖାଲି ପଡ଼ିଗଲେ ସେ ଟିକେ। ଯେହେତୁ ଏତେ ଟ୍ରାଫିକ୍ ଅଛି, ତ ଠିକ୍ସେ ଜାଣିପାରିଲେନି, ତ ସେଥିପାଇଁ ସେ ଝିଅଟି ପଡ଼ିଗଲେ। ଏବେ ଆସିକି ଆମେ ପହଞ୍ଚିଗଲୁ ଗୋଟିଏ ମଲ୍କୁ। ଆଣିଛନ୍ତି ଲିକୁ, କିନ୍ତୁ ମଲ୍ରେ ଏଇଟା ସରପ୍ରାଇଜ୍ ନୁହଁ, ମଲ୍ ଭିତରେ ଗୋଟେ ସରପ୍ରାଇଜ୍ ଅଛି। ତ ସେ ସେଇଟା କହୁଛନ୍ତି ଯେ ମଲ୍ ସରପ୍ରାଇଜ୍ ନୁହଁ। ହେଲେ ଚାଲନ୍ତୁ ଦେଖିବା ପୁଣି ମଲ୍ ଭିତରେ କି ସରପ୍ରାଇଜ୍ ଅଛି। ଖାଲି ଲୁଚେଇକି ରଖୁଛନ୍ତି, ଏପର୍ଯ୍ୟନ୍ତ ବି କିଛି କହୁନାହାନ୍ତି। ମୁଁ ୱେଟ୍ କରି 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 ଆସିଛି ଏତେ ବାଟରୁ। ଆପଣମାନେ ବି ମୋ ସହିତ ଅଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମେ ପାର୍କିଂ ଏରିଆ ଭିତରେ ପଶିଗଲୁ। ଏବେ ପାର୍କିଂ ଏରିଆରେ ଏବେ ଗାଡ଼ି ପାର୍କ କରିଦେବୁ। ପାର୍କ କରିସାରିଲା ପରେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କଲେ ଆପଣମାନେ ଜାଣିପାରିବେ ଯେ କ'ଣ ଅଛି ସରପ୍ରାଇଜ୍ ମୋ ସହିତ, ଆପଣମାନେ ବି ଜାଣିବେ। ତ ଏବେ ଗାଡ଼ି ରଖିଦିଅନ୍ତୁ, ବାସ୍। ଆମେ ଏବେ ଚାଲୁଛୁ। ଲିକୁଙ୍କୁ ଧରେଇଦେଲି ଫୋନ୍, ତ ବାବୁ ଆମର ଫୋନ୍ ଧରିଛନ୍ତି। ଏବେ ମୁଁ ଟିକେ ନେଇ ଆସିଲି ଫୋନ୍ଟାକୁ। ତାପରେ ଏଠି ଭିଡ଼ ଅଛି ଟିକେ ଲିଫ୍ଟରେ, ତ ଆମେ ଏଇ ଲିଫ୍ଟରେ ଯିବୁ। ଲିଫ୍ଟରେ ଯେହେତୁ ଯାଇଥିଲୁ ପାର୍କିଂ ଏରିଆ ବାଟେ, ତ ସେଥିପାଇଁ ଆପଣମାନଙ୍କୁ ମଲ୍ର ଭ୍ୟୁଜ୍ ଦେଖେଇ ନଥିଲି। ତ ଏଇଟା ହେଉଛି ଗରୁଡ଼ ମଲ୍, ବାଙ୍ଗାଲୋରର ଗୋଟେ ମଲ୍, ଗରୁଡ଼ ମଲ୍ ଏଇଟା। ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ତ ସେଥିପାଇଁ ଆପଣମାନଙ୍କୁ ବି ଏଇଟା ସେୟାର କରିଦେଉଛି ଭ୍ୟୁଜ୍ଟା। ଦେଖିଦିଅନ୍ତୁ ଟିକେ।
ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ତ ଆମେ ପଛ ବାଟେ ଯାଇଥିଲୁ, ସେଥିପାଇଁ ଆମେ ଏଣ୍ଟ୍ରି ପଏଣ୍ଟ ବାଟେ ଯାଇପାରିଲୁନି ବୋଲି ଦେଖେଇ ପାରିନଥିଲି। ତ ଏବେ ଦେଖେଇ ଦେଉଛି ଟିକେ, ଦେଖନ୍ତୁ।
ବଢ଼ିଆ ଲାଗୁଛି।
କ'ଣ? ଏବେ ଆମେ ଆସିଗଲୁ ମୁଭି ଦେଖିବା ପାଇଁ। ତ ମୁଭି ଦେଖିବି ବୋଲି ସେଇଟା ତ ଜାଣିଗଲି, କିନ୍ତୁ କେଉଁ ମୁଭି ସେଇଟା ବି ଲିକୁ କହୁନାହାନ୍ତି। ମାନେ ଗୋଟିଏ ପରେ ଗୋଟିଏ ପରେ ସରପ୍ରାଇଜ୍ ସବୁ, ମାନେ ସରପ୍ରାଇଜ୍ର ରିଭିଲ୍ ହେଉଛି ନେମ୍। ତ ପ୍ରଥମେ ତ ମଲ୍ ଜାଣିଲି ଯେ ମଲ୍ ଆସିଛି ବୋଲି, ଗୋଟେ ନ୍ୟୁ ମଲ୍, ଯେଉଁଟାକି ହେଲା ଗରୁଡ଼ ମଲ୍। ତାପରେ ସେକେଣ୍ଡରେ ଜାଣିଲି ଯେ ମୁଭି ଦେଖିବା ପାଇଁ ଆସିଛି। ଥାର୍ଡ଼ରେ ଆହୁରି ଗୋଟିଏ ଲାଷ୍ଟ ସରପ୍ରାଇଜ୍ ରହିଲା ମୋର, କ'ଣ ନା ମୁଭିର ନେମ୍। ତ ସେଇଟା ବି ମୁଁ ଏପର୍ଯ୍ୟନ୍ତ ଜାଣିନି, ଲିକୁ ମୋତେ କହୁନାହାନ୍ତି ମୁଁ ପଚାରିବାରୁ। ତ ସେଇଟା ମୁଁ ତ ଜାଣିନି, ଆପଣମାନଙ୍କୁ କ'ଣ କହିବି? ସେଥିପାଇଁ ଆପଣମାନେ ବି ଟିକେ ୱେଟ୍ କରନ୍ତୁ। ଏତେ ସମୟ ତ ରହିଲେଣି ଭିଡ଼ିଓରେ, ଆଉ କମ୍ ସମୟ ପର୍ଯ୍ୟନ୍ତ ଟିକେ ଭିଡ଼ିଓରେ ପେସେନ୍ସର ସହିତ ରୁହନ୍ତୁ, ଜାଣିପାରିବେ ଯେ ଆମେ କେଉଁ ମୁଭି ଦେଖିବା ପାଇଁ ଆସିଛୁ।
शुद्धता का असली तड़का।
ଏଇଟା ମୁଭି ନୁହଁ, ଆମେ ଯେଉଁ ମୁଭି ଦେଖି ଆସିଛୁ ଏଇଟା ସେଇ ମୁଭି ନୁହଁ। ଏଇଟା ଗୋଟେ ଅଲଗା ମୁଭିର ଟ୍ରେଲର୍ ଚାଲିଛି। ତ ଏଇଟା ଆସିବ, ଏଇ ମୁଭିଟା ଆଗକୁ ଆସିବାର ଅଛି, ରିଲିଜ୍ ହେବାର ଅଛି।
यमुना गंगा उच्चल जलधि तरंगा, तव शुभ नामे।
ଏବେ ମୁଭିର ନେମ୍ ରିଭିଲ୍ ହେଲା, ତ ଦେଖିଦିଅନ୍ତୁ ମୁଭିର ନେମ୍ କ'ଣ, ଦମନ।
ଏଇଟା ଓଡ଼ିଆ ମୁଭି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାଙ୍ଗାଲୋରରେ ଓଡ଼ିଆ ମୁଭି ଦେଖୁଛି। ମୁଁ ଆଗରୁ ଯେତେ ବି ମୁଭି ଦେଖିଛି, କିଛି ବି ଓଡ଼ିଆ ନଥିଲା, ସବୁ ହିନ୍ଦୀ ଆଉ ସାଉଥ୍ ଇଣ୍ଡିଆନ୍ ମୁଭି ମୁଁ ଦେଖିଛି ଡବିଂର। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦମନ ଓଡ଼ିଆ ମୁଭି ଦେଖିବାକୁ ଆସିଛି। ବାବୁସାନ ଯେଉଁଥିରେ ହିରୋ ଅଛନ୍ତି। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ।
ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ
ଗ୍ରୀନ୍ ଗୋଟେ ରେଡ୍, ଯୋଉଟାରେ ଯୋଉଟା ମ୍ୟାଚିଂ।
ଏବେ ଇଣ୍ଟରଭାଲ୍ ହେଇଗଲା, ତ ଲିକୁଙ୍କର ଫୋନ୍ ଷ୍ଟାର୍ଟ ହେଇଗଲା। ତାଙ୍କ କମ୍ପାନୀରୁ କିଛି ପିଲା ଫୋନ୍ କରିଛନ୍ତି ବୋଧେ, ସେ ତାଙ୍କ ସହିତ କଥା ହେଉଛନ୍ତି। ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି, ମୋତେ ଟିକେ ନିଦ ଲାଗିଲାଣି।
ନର୍ମାଲ ଚଲା।
ତ ଦେଖିବା ଇଣ୍ଟରଭାଲ୍ ପରେ, ଦେଖି ସାରିକି ଘରକୁ ଯିବା ଆଉ।
ହେଇଯିବ କଟନ।
फेवरेट बनाता है।
ନିଦ ଲାଗିଲାଣି?
पाव भाजी मसाला।
ଲାଗୁନି?
ऐसी पाव भाजी की
ମତେ ନିଦ ଲାଗିଲାଣି।
पाव भाजी मसाला इसके बिना।
ହ୍ୟାଲୋ, ହଁ, ମୁଁ କହିଲି ତମେ ଖାଇ
ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଥିଲ? ସେଇଟା ସରପ୍ରାଇଜ ଥିଲା।
ହଁ।
ବାଙ୍ଗାଲୋରରେ ଓଡ଼ିଆ ଫିଲ୍ମ, ସେଇଥିପାଇଁ ମୁଁ କହୁଛି।
ଆସୁଛି ନୂଆ ବର୍ଷକୁ ରାବଣ।
କାର?
ଅନୁଭବ।
ସେଟା ତ ତମେ ସିଓର ଆସିବ।
ସେଟା ତ ସିଓର ଆସିବି।
ନୂଆ ବର୍ଷରେ ଯୋଉ ଆସିଛି ଏଇଟା, ଯୋଉ ଆଦିପୁରୁଷ।
ଆଦିପୁରୁଷ ବି ଆସିବି, କିନ୍ତୁ ଓଡ଼ିଆ ଫିଲ୍ମ ଅନୁଭବର ଆସିବ ଫିଲ୍ମଟା।
ଅନୁଭବର ବଡ଼ ଫ୍ୟାନ୍।
ମାନେ ସେଟା ବହୁତ ଏକ୍ସାଇଟେଡ୍ ଅଛି। ସେଟା ହିନ୍ଦୀ ଲାଙ୍ଗୁଏଜରୁ ରିଲିଜ୍ ହେବ, ଓଡ଼ିଆ ପ୍ଲସ୍ ହିନ୍ଦୀ।
ଓଡ଼ିଆ ପିକ୍ଚର ଦେଖିବାକୁ ଆଣିଥିଲେ, ସେଇଟା ସରପ୍ରାଇଜ ଥିଲା ଆଜି। ମୁଁ ସେଥିପାଇଁ କହୁଛି, ଓଡ଼ିଆ ଲୋକ କ'ଣ ପାଇଁ ସମସ୍ତେ ଓଡ଼ିଆ କ'ଣ ପାଇଁ?
ଏବେ ମୁଭି ସରିଗଲା, ତ ଆମେ ତଳକୁ ଯାଉଛୁ, ଏବେ ଘରକୁ ଯିବୁ। ତଳେ ପାର୍କିଂରେ ଗାଡ଼ି ଅଛି, ତ ଗାଡ଼ି
ମୁଭି ଏଣ୍ଡ ହେଇଗଲା, ସରିଗଲା, ତ ଏବେ ଆସିଲୁ ପାର୍କିଂକୁ ଗାଡ଼ି।
ମୁଭିଟା ତ ଭଲ ଲାଗିଲା। ଏବେ ଆମେ ଘରକୁ ଯାଉଛୁ। ମୁଭି ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି। ବିଶେଷତଃ ଏବେ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ା ସବୁ ହେଉଛି, ସେସବୁ ଡବ୍ କରିଦେଉଛନ୍ତି, ଡବିଂ କରିଦେଉଛନ୍ତି, ଷ୍ଟୋରିକୁ ରିପିଟ୍ କରୁଛନ୍ତି, ତ ସେଇଟା ଏତେଟା ଭଲ ଲାଗୁନଥିଲା। କିନ୍ତୁ ଆଜି ଗୋଟେ ନୂଆ ଷ୍ଟୋରି, ଗୋଟେ ରିଅଲ୍ ଷ୍ଟୋରି ଉପରେ ମୁଭିଟା ହେଇଛି। ବାବୁସାନ ବହୁତ ମେହନତ କରିଛନ୍ତି ଏଥିରେ। ତ ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓ ତ ଏତିକି ତାହେଲେ ରହୁଛି। ବାଏ ବାଏ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ରହୁଛି, ବାଏ ବାଏ, ନମସ୍କାର।